ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବଜାରରୁ ଚୋରି ସାମଗ୍ରୀ ବିଦେଇପୁର ଅଞ୍ଚଳରୁ ଉଦ୍ଧାର ହୋଇଛି। ପୋଲିସର ରାତି ଅଧିକା ଚଢ଼ାଉ ଆଣିଦେଇଛି ସଫଳତା। ସିମୁଳିଆ ଥାନାର ମାର୍କୋଣା ବଜାରରେ ସମୀର ମୋବାଇଲ ଦୋକାନରୁ ଏକ ମାସ ତଳେ ଚୋରି ହୋଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲା। ଏ ଚୋରି ଘଟଣାର ବାସୁଦେବପୁର ବ୍ଲକର କସିଆ ସାମୁଦ୍ରିକ ଥାନାର ହୋମଗାର୍ଡଙ୍କ ପୁଅ ସମ୍ପୃକ୍ତ ଥିବାରୁ ପୋଲିସ ସହଯୋଗ କରୁନଥିବା ଅଭିଯୋଗ ହେଉଥିଲା। ମୋବାଇଲ ଦୋକାନୀ ସମୀର ଘଟଣା ସମ୍ପର୍କରେ ଉଚ୍ଚପଦସ୍ଥ ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ପୋଲିସ ଓ କସିଆ ପୋଲିସ ମିଳିତ ଭାବେ ବିଦେଇପୁର ମଳିକସାହିରେ ଚଢ଼ାଉ କରିଥିଲେ। ଏ ଚଢ଼ାଉ ସମୟରେ ଚୋରି ହୋଇଥିବା ସାମଗ୍ରୀ ମଧ୍ୟରୁ 22 ଗୋଟି ମୋବାଇଲ, ଗୋଟିଏ ଲାପଟପ୍, ଗୋଟିଏ ମନିଟର, ହେଡଫୋନ୍, ବ୍ଲୁଟୁଥ୍, ଚୋରି ବେଳେ ବ୍ୟବହୃତ ମୋଟରସାଇକେଲକୁ ପୋଲିସ ଜବତ କରିଛି। ଏ ଚୋରି ର୍ୟାକେଟର ମୁଖ୍ୟ କସିଆ ଥାନାର ହୋମଗାର୍ଡଙ୍କ ପୁଅ ସତ୍ୟଜିତ ମଳିକ ଓ ନରେଶ ମଳିକଙ୍କୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ଘର କସିଆ ସାମୁଦ୍ରିକ ଥାନାର ବିଦେଇପୁର ମଳିକ ସାହିର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।